ହାଏ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ମୁଁ ସକାଳେ ଉଠି ଆମର ଆଜି ପ୍ଲାନ୍ ଅଛି, ଆମେ ଟିକେ ଆଜି ବାହାରକୁ ଯିବୁ। ବାହାରକୁ ଯିବୁ ମାନେ କେଉଁଠିକି ଯିବୁ? କବନ ପାର୍କ। ସେଥିଲାଗି ଆମେ ସକାଳୁ ସକାଳୁ ଉଠି ମୋ ଝିଅକୁ କହିଲି, ଯା ଟିଫିନ୍ ଜଲ୍ଦି ଖାଇଦିଅ, ବାହାରିକି ବୁଲିଯିବା। ତାପରେ ଆମେ ଗାଧୋଇ ପାଧେଇ ରେଡ଼ି ହେଇଗଲୁ ବୁଲିଯିବା ଲାଗି। ଆମେ ଆଜି କେଉଁଥିରେ ଯିବୁ ଆପଣମାନେ ଜାଣିଛନ୍ତି? ଆଜି ଆମେ ଯିବୁ ମେଟ୍ରୋରେ, ସେ ପୁଣି ଫାଷ୍ଟ ଟାଇମ୍। ଖାଲି ମୋର ଫାଷ୍ଟ ଟାଇମ୍ ନୁହେଁ, ମୋ ଝିଅର, ତା ବାବାଙ୍କର, ସମସ୍ତଙ୍କର ଆମର ହେଉଛି ଫାଷ୍ଟ ଟାଇମ୍। ଆମେ ତେଣୁ ବାହାରିକି ରେଡ଼ି ହେଇକି ଚାଲିଲୁ ମେଟ୍ରୋ ଷ୍ଟେସନ୍ ଯିବା ଲାଗି। ଆଉ ଆମେ ଭାବୁଥିବେ ଆପଣମାନେ ଯେ ମୁଁ ବାଙ୍ଗାଲୋରରେ ରହୁଛି, ମୋର ଫାଷ୍ଟ ଟାଇମ୍ କାହିଁକି ହେଲା? କାହିଁକିନା ଆମର ବାଙ୍ଗାଲୋରରେ ମେଟ୍ରୋ ଚାଲୁଥିଲା, ବଟ୍ ଆମ ଘର ପାଖରେ ହିଁ ଷ୍ଟେସନ୍ ନଥିଲା। ସେଇଟା ଯେଉଁ ଡିଷ୍ଟାନ୍ସରେ ଚାଲୁଥିଲା, ଆମକୁ ଯିବାକୁ ସେଠିକି ପୁଣି ଯାଅ ସେ କେଉଁଥିରେ, ସେଠୁ ପୁଣି ମେଟ୍ରୋରେ ଚାଲ, ତେଣୁ ଆମେ ଯାଉନଥିଲୁ। ବର୍ତ୍ତମାନ କିନ୍ତୁ ଆମର କାଡ଼ୁଗୁଡ଼ି ଯେଉଁଟା କହନ୍ତି, ହ୍ୱାଇଟ୍ ଫିଲ୍ଡରୁ ମେଟ୍ରୋ ପୁରା ଯାଉଛି, ଯେଉଁଟାକି ଆମ ଘର ପାଖରେ। ତେଣୁ ଆମେ କହିଲୁ ଏବେ ଆମକୁ ସୁବିଧା ହେଇଗଲା, କିଛି ଅସୁବିଧା ନାହିଁ। କାହିଁକି ଟ୍ରାଫିକ୍ରେ ଯିବୁ ଗାଡ଼ି ନେଇକି, ତେଣୁ ଆରାମସେ କାହିଁକି ମେଟ୍ରୋରେ ନ ଯିବୁ? ଆଉ ସେ ପୁଣି ମେଟ୍ରୋ ଏକ୍ସପିରିଏନ୍ସ ଜମା କରିନୁ, ତେଣୁ ଫାଷ୍ଟ ଟାଇମ୍, ତେଣୁ ଚାଲିଲୁ ଆମେ ଫାଷ୍ଟ ଟାଇମ୍। ତେଣୁ ଆମ ତିନି ଜଣ ଯାକର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଆମେ ମେଟ୍ରୋରେ ଯିବୁ। ଆଉ ସେଇଟା ପୁଣି ସୁବିଧା ଯେ ମେଟ୍ରୋ ଏଠୁ ସେଠିକି ମଧ୍ୟ ସେଇ କବନ ପାର୍କ ମଧ୍ୟ ପାଖରେ ହିଁ ପୁରା ତା'ର ଷ୍ଟେସନ୍ ରହୁଛି। ଆମକୁ ଆଉ କୌଣସିଥିରେ ଯିବାକୁ ପଡ଼ିବାର ନାହିଁ, ଆଉ ଅଲଗା କ୍ୟାବ୍ ବୁକ୍ କରିବାର ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ଡାଇରେକ୍ଟ ଏଠୁ ବାହାରିଲୁ ତ ଯାଇକି ସେଠି ପାର୍କ ପାଖରେ ପହଞ୍ଚିବୁ। ଆମେ ଆସିକି ଏଠି ବସି ପଡ଼ିଲୁ ଆମର ମେଟ୍ରୋରେ। ମେଟ୍ରୋ ଆମର ଷ୍ଟାର୍ଟ ହେଇଗଲାଣି। ଆମେ ମା ଝିଅ ବସିକି କହିଲେ ଚାଲ ରେକର୍ଡ଼ିଂ ଟିକେ କରିଦେବା। ଆମର ମେଟ୍ରୋ ଚାଲିଛି, ଆମେ ବସିଛୁ। ମାମୁନୁ। ଫାଇନାଲି ଆମେ ପହଞ୍ଚିଗଲୁ ପାର୍କରେ। ପାର୍କ ଦେଖେ ତ ସେ ଏତେ ବଡ଼ ସେ ପାର୍କ ତ ନୁହେଁ, ବହୁତ ବଡ଼ ଗୋଟେ ଜଙ୍ଗଲ ଟାଇପ୍ର ସେ ଲାଗୁଛି। ଏତେ ସାରା ଗଛ, ବହୁତ ସାରା ଲୋକ ବି ଅଛନ୍ତି, ଜଣା ପଡ଼ୁନାହାନ୍ତି, କାହିଁକିନା ସମସ୍ତେ ସେଠି ବସିଛନ୍ତି। ଆଉ ବହୁତ ବଡ଼, ବହୁତ ବଡ଼ ଏରିଆରେ ତାକୁ ସେ ବନା ହେଇଛି। ପାଖାପାଖି 300 ଏକର ଏରିଆ ସେଇ ପାର୍କର। ବହୁତ ପୁରୁଣା ପାର୍କ ମଧ୍ୟ। ତେଣୁ ସିଟି ଭିତରେ ଏତେ ବଡ଼ ପାର୍କ ଏବେ ବି ମିଳିବା ଭାରି କଷ୍ଟ। ବହୁତ ପୁରୁଣା ପାର୍କ ସେ। ତ ଆମେ ଚାଲୁଛୁ, ତା ବାବା କହୁଛନ୍ତି ସ୍ପିଡ଼ ଚାଲ, ସ୍ପିଡ଼ ଚାଲ, ନହେଲେ ପାର୍କ କଭର୍ ବି ହେଇପାରିବନି ଆମେ ଘରକୁ ଯିବା ଭିତରେ। ମୁଁ କହିଲି ନାଇଁ, ଆମେ ଚାଲିପାରିବୁନି ଏତେ ସ୍ପିଡ଼। ତ ଆମେ ବୁଲୁଛୁ, ବହୁ ଲୋକ କ'ଣ କରୁଛନ୍ତି ସେଠି ଦିନ ସାରା। ସେଠି ସେ 6 ଓ କ୍ଲକ୍ ଇଭିନିଂ ଟାଇମ୍ରେ ସେ ବନ୍ଦ ହେଇଯିବ। ତ ସମସ୍ତେ ମର୍ଣ୍ଣିଂରେ, ଆଫ୍ଟରନୁନ୍ରେ ସବୁ ଆସୁଛନ୍ତି। ସବୁ ସମସ୍ତେ ଗୋଟେ ଗୋଟେ ମ୍ୟାଟ୍ ହଉ, ବେଡ଼ସିଟ୍ ହଉ, ଖାଇବା ସାଙ୍ଗରେ ଧରିକି ଆସୁଛନ୍ତି ସମସ୍ତେ।
ଗ୍ରିନେରୀଟା ମସ୍ତ ହେଇଛି।
ଆମେ ବି ଚାଲି ଚାଲି ଥକିଗଲୁଣୁ। ଆମେ ଖୋଜୁଛୁ ଆମକୁ କେଉଁଠି ଗୋଟେ ଭଲ ପ୍ଲେସ୍ ମିଳିଲେ ଆମେ ବି ଯାଇକି ସେଠି ଆମେ ବି ଆମର ବେଡ଼ସିଟ୍ ବିଛେଇକି ଆମେ ବି ଟିକେ ବସି ପଡ଼ିବୁ। ଆଉ କିନ୍ତୁ ବହୁତ ବଢ଼ିଆ ଲାଗୁଥାଏ। ଗଛ ତଳ ପୁରା ଏକଦମ ଛାଇ ହେଇଥାଏ। ଖରା ଥାଏ, ବଟ୍ ଗଛ ଏତେ ଥିବାରୁ ସବୁ ବଢ଼ିଆ ଛାଇ ପବନ ହେଉଥାଏ, ବଢ଼ିଆ ଲାଗୁଥାଏ। ଆଉ ସବୁଆଡ଼େ ଗ୍ରିନେରୀ, ଗ୍ରିନେରୀ ବହୁତ କମ୍ ଆଜିକାଲି ଦେଖିବାକୁ ମିଳେ ସବୁ ଟାଉନ୍ ସିଟି ଏରିଆ ଜାଗାରେ, କିନ୍ତୁ ବହୁତ ବଢ଼ିଆ ଲାଗୁଥାଏ। ତାପରେ ଆମେ ଗୋଟେ ଜାଗା ପାଇଗଲୁ। ଆମେ କହିଲୁ ଚାଲ ଏଇଠି ବସିବା। ତଥାପି ଦେଖି ଚାଲିଛୁ କେଉଁଠି ଗୋଟେ ଭଲ ଜାଗା ମିଳିଲେ ଆମେ ଟିକେ ବସିବୁ।
ହୁଁ।
ଫାଇନାଲି ଆମେ ବସି ପଡ଼ିଲୁ ଆମର ବେଡ଼ସିଟ୍ ବିଛେଇକି। ତାପରେ ମୋ ସେଠି ମୋ ଝିଅ ଥାଇ କହୁଛି, ମାମା, ମୋତେ ଶୁଶୁ ଲାଗିଲାଣି। ମୁଁ କହିଲି ପୁଣି ଶୁଶୁ କେଉଁଠି ତୋତେ, ପୁଣି କେଉଁଠି ଟଏଲେଟ୍, କେଉଁଠି ରେଷ୍ଟ ରୁମ୍ ଅଛି, ପୁଣି ଖୋଜିକି ତୋତେ ପୁଣି ନେଇକି ଚାଲି ପୁଣି ଚାଲି ଚାଲି ଯିବାକୁ ପଡ଼ିବ କହିକି ଆମେ ପୁଣି ଚାଲିଲୁ। କେଉଁଠି ଖୋଜିକି ତାକୁ ଦେଖୁଛନ୍ତି। ତା ବାପା କହିଲେ କୁଆଡ଼େ ତୋତେ ମୁଁ ନେଇକି ଯିବି ଏବେ, ହଉ ଚାଲ ଯିବା। ତାପରେ ଟିକେ ସମୟ ବସିକି ଆମେ ଉଠିକି ପୁଣି ଚାଲିଲୁ। ଯାଇକି ଆମ ଝିଅ ଗଲା ଟଏଲେଟ୍ ଗଲା, ଯାଇକି ଆସିକି ତାପରେ ପାଣି ଫାଣି ପିଇକି କହିଲା, ମାମା, ପୁଣି ଭୋକ ଲାଗିଲାଣି, ଭୋକ ଲାଗିଲାଣି। ହଉ ଆଚ୍ଛା ଠିକ୍ ଅଛି। କାରଣ ଏତେବେଳକୁ ଆମେ ଅଲରେଡ଼ି ଆମର 2 ଓ କ୍ଲକ୍ ଦ୍ୱିପହର ସମୟ ହେଇଗଲାଣି। ତାପରେ ସେଠି ମକା ପୋଡ଼ା ମିଳୁଥିଲା, ତ ମକା ପୋଡ଼ା ତାକୁ ଦିଆହେଲା। ସେଇଟା ଟିକେ ନାକୁ ସେ ଖାଇଲା ନାହିଁ, ନାଇଁ ଏଇଟା ମୋ ଦାନ୍ତରେ ଚୋବେଇ ପାରୁନି, ଏଇଟା ବହୁତ ହାର୍ଡ଼ ଅଛି। ନା ଆମେ କହିଲେ ପ୍ରପର୍ କେଉଁଠି ଲଞ୍ଚ କରିବା। ମୁଁ କହିଲି ହଉ ଠିକ୍ ଅଛି, କେଉଁଠି ଲଞ୍ଚ ଚାଲ ଦେଖିବା। ତାପରେ ଆମେ ଚାଲି ଚାଲି ଯାଉଛୁ, ଖୋଜୁଛୁ। ସେ ଏତେ ବଡ଼, ଆମେ ଜାଣିପାରୁନୁ, ତାର ବି ଚାରିପଟକୁ ଗେଟ୍ ବି ଅଛି, ତ କେଉଁ ଗେଟ୍ରେ ଆମେ ବାହାରିକି ଯିବୁ? ଆମେ ଚାଲିଛୁ, ଚାଲ ଚାଲି ଚାଲି ଯେଉଁ ଗେଟ୍ରେ ବାହାରିବା ସେଠି ଯଦି ଦେଖିବା କେଉଁଠି ପାଖାପାଖି ରେଷ୍ଟୁରାଣ୍ଟ ଅଛି, ଖାଇବା। ମୋତେ ତ ଲାଗୁଥାଏ ଆମେ ହଜିଗଲୁଣୁ। ମୁଁ କହିଲି ଏତେ ଚାଲୁଛୁ କାହିଁ, କୁଆଡ଼େ କିଛି ଆମର ବାହାରକୁ ବାହାରିବା ଲାଗି ଗେଟ୍ ହିଁ ପାଉନୁ, ଚାଲୁଛୁ ତ ଚାଲୁଛୁ ତ ଚାଲୁଛୁ। ଆରେ ଇଏ କହିଲେ ନାଇଁ ନାଇଁ, ମିଳିବ, ଅଛି ତା'ର ସବୁ, ମାନେ ଯେମିତିକି ସବୁ ସାଇଡ଼୍ରେ ତା'ର ଅଛି, ମାନେ ଗେଟ୍ ଅଛି ବାହାରକୁ ବାହାରିବା ଲାଗି। ଚାରିଟା ଗେଟ୍ ବୋଧେ ରହୁଛି କ'ଣ।
ଏଥର ମୁଁ ଜାଣିପାରିଲି କାହିଁକି ସମସ୍ତେ ନା ଖାଇବା ସବୁ ଧରିକି ସାଙ୍ଗରେ ଆସୁଛନ୍ତି। ସେଠି ମ୍ୟାଟ୍ ଆଉ ବେଡ଼ସିଟ୍ ପକେଇକି ଯେଉଁ ବସୁଛନ୍ତି, ତାପରେ ସବୁ ଧରିକି ସାଙ୍ଗରେ ଆସୁଛନ୍ତି, ଖାଇବା ଖାଉଛନ୍ତି ସେଠି ସେମାନେ ଯେଉଁମାନେ ଫ୍ରେଣ୍ଡ ସାଙ୍ଗରେ କି ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି। ମୁଁ କହିଲି ସେଇଟା ବେଟର୍ ସବୁଠୁ। ମୁଁ ବି ନେକ୍ସଟ ଟାଇମ୍ କେବେ ଆସିଲେ ନା ଖାଇବା ସାଙ୍ଗରେ ଧରିକି ଆସିବି, ଆଉ ମୋତେ ଏତେ ଖୋଜିକି ଯିବାକୁ ବାହାରିବାକୁ ପଡ଼ିବନି। ଫାଇନାଲି ଆମକୁ ଗୋଟେ ରେଷ୍ଟୁରାଣ୍ଟ ମିଳିଗଲା, ଆମେ ପଳେଇ ଆସିଲୁ ଆମେ ଲଞ୍ଚ କରିବା ପାଇଁ, କାରଣ ଟାଇମ୍ ବି ହେଇଗଲାଣି ଅଲରେଡ଼ି, 3ଟା ବାଜିଗଲାଣି, ଦ୍ୱିପହର 3ଟା ହେଇଗଲାଣି। ଆମେ କହିଲୁ ନାଇଁ, ଆମେ ଆଉ ଖୋଜିଲୁନୁ କେଉଁ ରେଷ୍ଟୁରାଣ୍ଟ କ'ଣ, ଆମେ ଜଷ୍ଟ ବାହାରିଛୁ, ଆମକୁ ଯାଉ ଯେଉଁ ରେଷ୍ଟୁରାଣ୍ଟ ବି ଦେଖାଗଲା ଆମେ ଆସିକି ବସିକି ଖାଇଦେଲୁ। କହିଲି ଚାଲ ଖାଇଦେବା, ଖାଇଦେଇକି ଆଉ ଥରେ ଯିବା ଭାରି ପାର୍କକୁ, ଟିକେ ରେଷ୍ଟ କରିଦେବା। ତ ଆମେ ଖାଇଦେଇକି କ'ଣ କଲୁ, ପଳେଇ ଆସିଲୁ ପାର୍କକୁ। ପାର୍କକୁ ଆସିକି ଟିକେ ରେଷ୍ଟ କରିଦେଲୁ। ଆଉ ମୋ ହଜବେଣ୍ଡ ତ ପୁରା ଶୋଇ ହିଁ ପଡ଼ିଲେ ଟିକେ ସମୟ ପାଇଁ ଲାଗି। ତାପରେ ମୋ ଝିଅ ଟିକେ ଖେଳିଲା, ଟିକେ ଡ୍ୟାନ୍ସ କଲା। ତାର ଭାରି ମନ ଥିଲା, ସେ ତାର ଯେଉଁ ଆକ୍ଟିଭିଟି ସବୁ ଥାଏ ଛୁଆଙ୍କର ସ୍ପୋର୍ଟସ୍, ସେଠି ବି ଥିଲା, ବଟ୍ ଏତେ ଭିଡ଼ ଥିଲା, ଏତେ ଲାଇନ୍ ଲମ୍ବେଇକି ସେଠି ଟିକେଟ୍ କରିବାକୁ ପଡ଼ୁଥିଲା। ତ ମୁଁ କହିଲି ନାଇଁ ଛାଡ଼ ଝିଅ, ଆଉ ହେଇପାରିବନି। ଆରେ ହଉ, ତୁ ଏମିତି ଟିକେ ଖେଳିଦେ, ଖେଳିଦେଇକି ଆମେ ପଳେଇବା। ତାପରେ ସେଠି ଖେଳିଦେଲା, ଖେଳିଦେଇ ମୁଁ କହିଲି ଆଉ କେବେ ଆସିଲେ ଟିକେ ତୁ ଯିବୁ ସେଠି ଖେଳିବୁ। ତାପରେ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ସନ୍ଧ୍ୟା 7ଟା ହେଇଯାଇଥିଲା ଆମେ ଯେତେବେଳେ ଘରେ ଆସିକି ପହଞ୍ଚିଲୁ। ଆଉ ବହୁତ ମଧ୍ୟ ଥକା ଲାଗୁଥିଲା, ବହୁତ ଥକି ଯାଇଥିଲୁ, ବହୁତ ମାନେ ଗୋଡ଼ ଆଉ ଏତେ ଜୋରେ ଦରଜ ହେଇଯାଇଥିଲା, କାହିଁକିନା ଏତେ ବଡ଼ ପାର୍କରେ ଆମେ ପୁରା ଫୁଲି ଆଜି ଚାଲି ଚାଲି ସବୁ ବୁଲାବୁଲି କରିଥିବାରୁ। ଆଉ ମୋ ଝିଅ ସେଠି ଠିଆ କହୁଛି, ମାମା ମୁଁ ଟାୟାର୍ଡ଼ ହେଇନି, ମୋତେ ହାଲିଆ ଲାଗୁନି, ଦେଖୁନ ମୁଁ ଆସିକି କେତେ ବସିକି ଡ୍ରଇଂ କଲି, ମୋର କ'ଣ କ'ଣ କଲି, ବସିକି ସେ ମୋତେ ଦେଖାଉଛି। ମୁଁ କହୁଛି ହଁ, ଛୁଆମାନଙ୍କୁ ତ ଜାଣିଥିବେ ଏମିତି ବି ଟାୟାର୍ଡ଼ ଲାଗେନି, ତାଙ୍କୁ ଯେତେ ବୁଲୁଥିଲେ ବହୁତ ମଜା ଲାଗେ। ତ ଠିକ୍ ଅଛି, ମୋ ବ୍ଲଗ୍କୁ ମୁଁ ଏଠି କମ୍ପ୍ଲିଟ୍ କରୁଛି। ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Bye bye.